କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କରିଛି କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସହର ବଡ଼ ହଳଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏପରି ଏକ ଅଭିଯୋଗ। କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଶିକ୍ଷାନୁଷ୍ଠାନ ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟା ନିକେତନ ଉପରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ହେଲେ ଶିକ୍ଷାନୁଷ୍ଠାନ ଏହାର ବକେୟା ପ୍ରଦାନ କରିନାହିଁ କିମ୍ବା କାରଣ ଦର୍ଶାଅ ଜବାବର ଉତ୍ତର ମଧ୍ୟ ଦେଇନାହିଁ। ଆଇନ ବିଶେଷଜ୍ଞଙ୍କର ପରାମର୍ଶ ଅନୁଯାୟୀ ଆଗକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ତାହେଲେ ଆମେ ଦେଖିଲୁ ଯେଉଁଟାକ ଏରିୟର ବହୁତ ହୋଲ୍ଡିଂ ଟ୍ୟାକ୍ସର ଦେଇନାହାନ୍ତି, ବାକି ଦେଇନାହାନ୍ତି। ସେଇଥିପାଇଁ ଆମେ ଏବେ ଟେଣ୍ଟାଟିଭ 2500 ଖଣ୍ଡେ ହୋଲ୍ଡିଂ ବକେୟାର ଆମେ ନୋଟିସ୍ କରିଛୁ। ତନ୍ମଧ୍ୟରୁ ବଡ଼ ହୋଲ୍ଡିଂ ହେଉଛନ୍ତି ଆମର ରବୀନ୍ଦ୍ର ବିଦ୍ୟାନିକେତନ, ହାରାହାରି 1 କୋଟି 86 ଲକ୍ଷ ଅଛି ତାଙ୍କର ଦେବା ପାଇଁ। ଆଉ ତାଙ୍କୁ ନୋଟିସ୍ କରିଛୁ ଏବଂ ତାଙ୍କର ଯେଉଁ ସୋକଜ୍ ନୋଟିସ୍ର ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ତାଙ୍କୁ 3 ଦିନ ସମୟ ଦେଇଥିଲୁ ଅବଧି, ଆଉ 3 ଦିନ ଭିତରେ ଦେଇନାହାନ୍ତି। ତାପରେ ଆମେ ଲିଗାଲ ଆଡ଼ଭାଇଜରଙ୍କୁ ବୁଝୁଛୁ କ'ଣ କରିହେବ ତାଙ୍କ ବିରୁଦ୍ଧରେ, ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ କେନ୍ଦୁଝରରେ ହୋଲ୍ଡିଂ ଟ୍ୟାକ୍ସ ବ୍ୟାପକ ମାତ୍ରାରେ ହୋଲ୍ଡିଂ ଟ୍ୟାକ୍ସ ଅଟକା ଯାଇଥିବା ଖବର ରହୁଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି ରହିଥିବା ଖବର ରହୁଛି। କେନ୍ଦୁଝରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ସୂଚନା ରହୁଛି।